अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି, କ'ଣ ହେଲା?
ଶ୍ରୀ, ମୋର କିଛି ଦରକାର ତମ ଦି ଜଣଙ୍କ ପାଖରୁ, ମିଳିବ?
ମିଠି, ତୁ ଇଏ କ'ଣ କହୁଛୁ? ଆମ ଦି ଜଣଙ୍କ ପାଖରୁ ତୋର କିଛି ଦରକାର? କ'ଣ ଦରକାର କହ।
ପରମିଶନ।
ପରମିଶନ?
ତମେ ମୋ ସାଙ୍ଗକୁ କିଛି ସମୟ ପାଇଁ ମୋ ସାଙ୍ଗରେ ଛାଡ଼ିପାରିବ? ଆଗରୁ ତ ତାଙ୍କ ଉପରେ ଏତେ ରାଗ ଦେଖେଇ ହଉଥିଲ, ଏବେ ସିଏ ଆସିଲା ପରେ ତମେ ତାଙ୍କ ସାଙ୍ଗରେ ଏତେ କଥା ହଉଛ ଯେ ତମ କଥା ବିଲକୁଲ ବି ସରିବାର ନାଁ ଧରୁନି। ତମେ କଣ ସାଙ୍ଗଙ୍କ ସାଙ୍ଗରେ ନିଜେ ଟାଇମ ସ୍ପେଣ୍ଡ କରିବ, ଆଉ ମୁଁ କଣ କରିବି? ଚୁମୁଡୁଛ କାହିଁକି? ଆରେ ତମେ ହସୁଛ କାହିଁକି?
ହଁ, କାହିଁକି ହସୁଛ? ଏବେ ମୋ କଥା ଶେଷ ହେଇଗଲା। ତମେ ତମ ସାଙ୍ଗ ସହିତ କଥା ହୁଅ। ମିଠି, ତୁ ବି କଥା ହ। ଆଉ ଯଦି ପାରୁଛ ତାହେଲେ ତମେ ଦି ଜଣ ଯାଇକି ଖେଳ। ଏମିତିରେ ବି ମୋର ବହୁତ କାମ ଅଛି।
ତମେ ଖେଳିବନି?
ନା।
ଓକେ ସାଙ୍ଗ, ଚାଲ ଆମେ ଯାଇକି ବାହାରେ ବ୍ୟାଡମିଣ୍ଟନ ଖେଳିବା।
କ'ଣ, ବାହାରେ ବ୍ୟାଡମିଣ୍ଟନ ଖେଳିବୁ?
ହଁ, ବ୍ୟାଡମିଣ୍ଟନ ତ ଘର ଭିତରେ ଖେଳି ପାରିବନି, ତ ସମସ୍ତେ ବାହାରେ ହିଁ ଖେଳୁଛନ୍ତି। ମୁଁ ବି ସାଙ୍ଗଙ୍କ ସାଙ୍ଗରେ ବାହାରେ ଖେଳିବି।
ନାଇଁ ମିଠି, ବାହାରେ ନାଇଁ। ତମମାନଙ୍କର ଯାହା ଖେଳିବାର ଅଛି ତମେ ଏଇ ଘର ଭିତରେ ଖେଳ।
ସାଙ୍ଗ, ଏବେ ତମେ ଶ୍ରୀକୁ ବୁଝାଅ ନା। ଦେଖ ନା, ଶ୍ରୀ ଆମକୁ ବାହାରେ ଖେଳିବାକୁ ମନା କରୁଛନ୍ତି।
ସାଙ୍ଗ, ଯଦି ଶ୍ରୀ ମନା କରୁଛନ୍ତି ତାହେଲେ ଆମକୁ ତାଙ୍କ କଥା ଶୁଣିବା ଉଚିତ। ଚାଲ, ଆମେ ବ୍ୟାଡମିଣ୍ଟନ ନ ଖେଳି ଆଉ କିଛି ଖେଳିବା ଘରେ ବସି।
ତମେ ମୋ ସାଙ୍ଗ, ତା ମାନେ ତମକୁ ଆଗେ ମତେ ସପୋର୍ଟ କରିବା ଉଚିତ। ତମର ଶ୍ରୀଙ୍କ ସାଙ୍ଗରେ ଫ୍ରେଣ୍ଡସିପ ହେଇଗଲା ତ ତମେ ଖାଲି ତାଙ୍କୁ ହିଁ ସପୋର୍ଟ କରୁଛ। ମୁଁ ବି ତମ ସାଙ୍ଗରେ ଆଉ କଥା ହେବିନି, ତମ ସାଙ୍ଗରେ ମୋ କଟି।
ସାଙ୍ଗ, ଏସବୁ ଛୋଟ ଛୋଟ କଥା, ଏଇସବୁ କଥାକୁ କ'ଣ ଧରନ୍ତି?
ଶ୍ରୀଙ୍କ ପାଖରେ ତ ନିହାରିକା ଆଣ୍ଟି ଅଛନ୍ତି, ମୋ ପାଖରେ କିଏ ଅଛି କୁହ? ଆଉ ଛୋଟୁ ବି ମୋ ସାଙ୍ଗରେ ଖେଳୁନି, ତ ମୁଁ ଏବେ ତାହେଲେ କାହା ସାଙ୍ଗରେ ଖେଳିବି?
ଆରେ ଖେଳିବା ପାଇଁ ତୋ ମା ପରମିଶନ ଦେବାକୁ କିଏ? ମୁଁ ହେଲି ଏ ଘରର ସବୁଠୁ ଓଲ୍ଡ ମେମ୍ବର। ମୁଁ କହୁଛି ଏବେ ତମେ ଦି ଜଣ ଯାଅ, ଆରାମରେ ବାହାରେ ଖେଳ।
ଏବେ ତ ଯିବା ସାଙ୍ଗ।
ଚାଲ।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।